ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ପୁଣି ବଢ଼ିଲା କରୋନା। ରାଜ୍ୟରେ 161 ଆକ୍ରାନ୍ତ। ଖୋର୍ଦ୍ଧାକୁ ଟପିଲା ଯାଜପୁର, ଗଞ୍ଜାମକୁ ଛୁଇଁଲା କରୋନା। ରାଜ୍ୟରେ ପୁଣି ବଢିଲା କରୋନା ପଜିଟିଭ୍ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଟପିଗଲା ଯାଜପୁର। ଗତ 2 ତାରିଖରେ ରାଜ୍ୟରେ କୋଭିଡ-19 ପଜିଟିଭ୍ ଥିଲା 154। ତେବେ ଗୋଟିଏ ଦିନ ପରେ ପୁଣି ଯାଜପୁରରେ 3 ନୂଆ ପଜିଟିଭ୍ ଧରାପଡ଼ିବା ପରେ ଏହାର ସଂଖ୍ୟା 161କୁ ବୃଦ୍ଧି ପାଇଛି। ରାଜ୍ୟରେ ଏହି କିଛି ଦିନ ହେଲା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବା ଫଳରେ ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। କେବଳ ଯାଜପୁର ଜିଲ୍ଲାରେ ଅଧିକ ସଂଖ୍ୟକ ପଜିଟିଭ୍ ବାହାରିବା ପଛରେ କୋଲକାତା ଲିଙ୍କ ଏଠାରେ କାର୍ଯ୍ୟ କରୁଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସ୍ଥାନୀୟ ଜିଲ୍ଲା ପ୍ରଶାସନ ହଟସ୍ପଟ୍ ଅଞ୍ଚଳ ରୂପେ ରଖି କରୋନା ସଂକ୍ରମଣ ଯେପରି ଆହୁରି ଅଧିକ ସଂକ୍ରମଣ ନ ହୁଏ, ସେଥିପ୍ରତି ସତର୍କ ଦୃଷ୍ଟି ରଖିଛନ୍ତି। ଜିଲ୍ଲାରେ ମୋଟ କୋଭିଡ-19 ପଜିଟିଭ୍ ସଂଖ୍ୟା 48ରେ ପହଞ୍ଚିଛି। ସମଗ୍ର ଜିଲ୍ଲାରେ ଏହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ 2 ଜଣ କରୋନା ପଜିଟିଭ୍ ବାହାରିବା ପରେ ଏହି 2 ଜଣ ପୁରୁଷ ତଥା ସୁରତ ଲିଙ୍କ ଥିବା ଜଣାପଡ଼ିଛି। ସେମିତି ଝାରସୁଗୁଡ଼ାଠାରେ ଜଣେ ମହିଳା ପୂର୍ବ ସଂକ୍ରମିତ ସଂସ୍ପର୍ଶରେ ଆସି ପଜିଟିଭ୍ ବାହାରିବା ଫଳରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଛି। ରାଜ୍ୟରେ 56 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ସକ୍ରିୟଙ୍କ ସଂଖ୍ୟା ବର୍ତ୍ତମାନ 103ରେ ରହିଥିବା ଜଣାପଡ଼ିଛି। ତେବେ ବାଲେଶ୍ୱରରେ ଜଣେ ପଜିଟିଭ୍ ବାହାରିବା ପରେ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 20ରେ ପହଞ୍ଚିଛି। ସମଗ୍ର ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,535 ଥିଲାବେଳେ ମୋଟ 1223 ଲୋକଙ୍କ କୋଭିଡ-19 ପଜିଟିଭରେ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 10,017 ଜଣ ସୁସ୍ଥ ହୋଇ ଫେରିଥିବା ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର, ରାଜ୍ୟର ବିଭିନ୍ନ ସ୍ଥାନର ଫଟୋ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।